ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆମେ ଡିସ୍କସନ୍ କରିବାକୁ ଯିବା ଯେ ଆଜିର ସମ୍ବାଦ ପେପରରେ ଗୋଟେ ଆର୍ଟିକଲ୍ ଆସିଥିଲା, ଯେଉଁଥିରେ ଲେଖିଦେଇଛି ଆଇଜିରୁ ସିପାହୀ ଯାଏଁ ସବୁ ପାହ୍ୟାରେ ପଦବୀ ଖାଲି। ତ ଦେଖିବା ଯେ ଆମେ କେଉଁ ପାହ୍ୟାରେ କେତେ ପଦବୀ ଖାଲି ଅଛି, ତ ସେଇଟା ଆଜି ଦେଖିବା। ତ ଆର୍ଟିକଲ୍ ମୁତାବକ ତଥ୍ୟ ଅନୁଯାୟୀ ରାଜ୍ୟ ପୋଲିସରେ ଏବେ ତିନି ଡିଜି ପଦବୀ ଥିଲାବେଳେ 3 ଜଣ ଡିଜି ପାହ୍ୟାର ଅଧିକାରୀ ଅଛନ୍ତି। ତ ଡିଜି ପଦବୀ ସମ୍ପୂର୍ଣ୍ଣ ଫିଲ୍ଅପ୍ ଅଛି ଏବଂ 12 ଅତିରିକ୍ତ ଡିଜି ଥିବା ପଦବୀ ଥିବାବେଳେ ସେଥିରେ ବି କୌଣସି ପଦବୀ ଫାଙ୍କା ନାହିଁ। ଅତିରିକ୍ତ ଡିଜି ପଦବୀରେ ମଧ୍ୟ କୌଣସି ପଦବୀ ଫାଙ୍କା ନାହିଁ। କିନ୍ତୁ 18 ଆଇଜି ପଦବୀ ଥିଲାବେଳେ ଏହି ପାହ୍ୟାରେ 12 ଜଣ ଅଧିକାରୀ ରହିଛନ୍ତି। 15 ଡିଆଇଜି ପଦବୀ ଥିଲାବେଳେ 9 ଜଣ ଅଧିକାରୀ ଅଛନ୍ତି। ଏସ୍ପି ପଦବୀ ସଂଖ୍ୟା 50 ଥିଲାବେଳେ 15 ଏସ୍ପି ପଦବୀ ଖାଲି ପଡ଼ିଛି ଏବଂ 121 ଅତିରିକ୍ତ ଏସ୍ପି ପଦବୀରୁ 41ଟି ପଦବୀ ଖାଲି ପଡ଼ିଛି। ସେହିପରି ଭାବରେ 464 ଡିଏସ୍ପି ପଦବୀରୁ 53ଟି ଡିଏସ୍ପି ପଦବୀ ଖାଲି ପଡ଼ିଛି। 1111 ଇନ୍ସପେକ୍ଟର ପଦବୀରୁ 190ଟି ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଛି। ଆମେ ଏସ୍ଆଇ ଆଡ଼କୁ ବି ଯିବା। ତ 3738 ସବ୍ ଇନ୍ସପେକ୍ଟର ପଦବୀରୁ 1502 ପଦବୀ ଖାଲି ପଡ଼ିଛି। ତ ଆମେ ଏଠି ଜାଣିଲେ ଯେ ସବ୍ ଇନ୍ସପେକ୍ଟର ପଦବୀ ଆମର 1502ଟି ଖାଲି ପଡ଼ିଛି। ତ ସେହିପରି 258 ଏଏସ୍ଆଇ, 774 ହାବିଲଦାର, 6019 କନଷ୍ଟେବଳ ଏବଂ 822 ଆଇଆର୍ କନଷ୍ଟେବଳ ପଦବୀ ମଧ୍ୟ ଖାଲି ପଡ଼ିଛି। 2016 ପଦବୀ ସିପାହୀ ପଦବୀ ମଧ୍ୟ ଖାଲି ପଡ଼ିଛି। ସେହିପରି ଭାବରେ ରାଜ୍ୟର ବିଭିନ୍ନ ପାହ୍ୟାରେ ମୋଟ 69,693 ପୁଲିସ ପଦବୀରୁ ଏବେ 14,037ଟି ପଦବୀ ଟୋଟାଲ ଖାଲି ପଡ଼ିଛି। ତ ପ୍ରତିବର୍ଷ ରିକ୍ରୁଟମେଣ୍ଟ ଆସୁନି, ତେଣୁ ଗଡ଼ି ଗଡ଼ି ଚାଲିଛି, ତ ପଦବୀ ମଧ୍ୟ ଖାଲି ପଡ଼ି ପଡ଼ି ଚାଲିଛି। ବହୁତ 3 ବର୍ଷରେ, 4 ବର୍ଷରେ ଥରେ ଲେଖେ ରିକ୍ରୁଟମେଣ୍ଟ ଆସୁଛି, ଯାହାଫଳରେ କି ପଦବୀ ସମ୍ପୂର୍ଣ୍ଣ ପୂରଣ ହୋଇପାରୁନି। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।